ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ। ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ସଦା ସର୍ବଦା ଜନସାଧାରଣଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ଜନସାଧାରଣଙ୍କ ପ୍ରଶଂସାର ପ୍ରିୟ ପାତ୍ର ହୋଇପାରିଛନ୍ତି। ସେ ଏକାଧିକ ଥର କର୍ପୋରେଟର ଭାବେ ନିର୍ବାଚିତ ହୋଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ବହୁ ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କଠାରୁ କେବଳ ନିଜ କର୍ମ ଦକ୍ଷତା ବଳରେ ସେ ବହୁବାର ସମ୍ମାନିତ ମଧ୍ୟ ହୋଇଛନ୍ତି। ପୁଣି ଜନସାଧାରଣଙ୍କ ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ 24 ନମ୍ବର ୱାର୍ଡର ଉନ୍ନତି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀ ପଟ୍ଟନାୟକ। ନିଜ ଦଳୀୟ ଚିହ୍ନ ବାଳକ ବାଳିକା ଚିହ୍ନରେ ବିପୁଳ ମାତ୍ରାରେ ମୋହର ଦେଇ ଜୟଯୁକ୍ତ କରିବାକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଶ୍ରୀ ପଟ୍ଟନାୟକ।
ସମସ୍ତେ ଜାଣିଛନ୍ତି, ମୁଁ ଆଜିର ନୁହଁ, ସିନ୍ସ 1997ରୁ ମୁଁ ଦୀର୍ଘ 25 ବର୍ଷ ହେଲା ଏ ଅଞ୍ଚଳରେ କ୍ରମାଗତ ଭାବେ ଲୋକ ପ୍ରତିନିଧିତ୍ୱ କରୁଛି ଏବଂ ବହୁମତରେ ମୋ ଅଞ୍ଚଳର ଜନସମାଜ ବହୁଗୁଣରେ ନିର୍ବାଚିତ କରି ମୋତେ ବ୍ରହ୍ମପୁର ମହାନଗର ନିଗମକୁ ପଠାଉଛନ୍ତି। କାରଣ ଏ ଅଞ୍ଚଳର ଉନ୍ନତି ସେମାନେ ଅଙ୍ଗେ ନିଭେଇଛନ୍ତି ଏବଂ ଦୃଷ୍ଟାନ୍ତ ଆପଣ ଦେଖିପାରିବେ, ପ୍ରତ୍ୟେକ ଗଳିରେ କଂକ୍ରିଟ ରୋଡର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ପାର୍କର ବ୍ୟବସ୍ଥା, ଗମନାଗମନ ତ ଯାହା ବି ଥିଲା 1997 ମସିହାରେ ମୋ ଅଞ୍ଚଳର ଲୋକ ସେମାନେ ନିଶ୍ଚିତ ଭାବରେ ଉଦ୍ବୋଧ କରିପାରିଛନ୍ତି, ଯେଉଁଟାକି ପ୍ରତ୍ୟେକ ନିର୍ବାଚନରେ 5 ବର୍ଷ ପରେ ବହୁମତରେ ମୋତେ ନିର୍ବାଚିତ କରୁଛନ୍ତି। ଏଣୁ ମୋର ବଳ ମୋ ଅଞ୍ଚଳର ଜନସାଧାରଣଙ୍କ ଦ୍ୱାରା ମୁଁ ନିର୍ବାଚିତ ହେଉଛି। କୋଉ ଦଳ ମୋ ପାଖରେ ବଡ଼ ନୁହଁ, ମୋ ପାଖରେ ବଳ ମୋ ଅଞ୍ଚଳର ଲୋକଙ୍କ। ନୂତନ ପାର୍ଟି ଏବଂ ନୂତନ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ନୂତନ ଭାବରେ ଆସି ସେମାନେ ସେମାନଙ୍କର ଆଶା ବିଶ୍ୱାସ ଜମାଇବା ପାଇଁ ଏ ଅଞ୍ଚଳର ପ୍ରତ୍ୟେକ ନାଗରିକଙ୍କୁ, ବସ୍ତି ବାସିନ୍ଦାଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ପ୍ରତିଶ୍ରୁତି ଦେବେ, ଆଉ କେତେ ଦୂର ଏ ଅଞ୍ଚଳର ୱାର୍ଡ ନମ୍ବର 24ର ବାସିନ୍ଦାମାନେ ବିଶ୍ୱାସକୁ ନେବେ, ସେଟା ସେମାନଙ୍କର ଉପରେ ନିର୍ଭର କରେ। ମୁଁ ତ ପୁରୁଣା ଏବଂ ମୁଁ ତ କ୍ରମାଗତ ଭାବେ ବିଜୟ ହେଉଛି, ବହୁମତ ମୋ ପଛରେ ଅଛି। ଏଣୁ ମୁଁ ଲୋକଙ୍କ ପ୍ରତିଶ୍ରୁତି କ'ଣ ଦେବି? ପ୍ରତିଶ୍ରୁତି ଲୋକ ଜାଣିଛନ୍ତି ଯେ ପ୍ରଶାନ୍ତ ପଟ୍ଟନାୟକ ନିଶ୍ଚିତ ଭାବରେ ଜିତିଲେ, ପୁନର୍ବାର ଜିତିଲେ ଆମ ୱାର୍ଡର ଉନ୍ନତି ହେବ। ଏଣୁ ଉନ୍ନତିର କୌଣସି ପ୍ରତିଶ୍ରୁତି ନାହିଁ, ପ୍ରତିଶ୍ରୁତି ନୁହେଁ, ସେଥିପାଇଁ ମୁଁ କହିଛି ପ୍ରତିବଦ୍ଧତା। ଏଣୁ ମୋ ଅଞ୍ଚଳର ଜନସାଧାରଣ ହେଉଛନ୍ତି ମୋର ବଳ। ମୁଁ ହେଉଛି ଜନସାଧାରଣଙ୍କ ଦ୍ୱାରା ଏ ଅଞ୍ଚଳର, ଆଜି ନୁହେଁ, 1997 ମସିହାରୁ ମୁଁ କ୍ରମାଗତ ଭାବେ ଜିତିକି ଆସୁଛି। ବହୁମତ ମୋ ସପକ୍ଷରେ ଅଛି। ମୋ ଅଞ୍ଚଳ ଲୋକଙ୍କର ବହୁମତ ମୋ ଆଶୀର୍ବାଦ, ମୋତେ ଆଶୀର୍ବାଦ ଦେଇଛି।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ।